ଗତକାଲି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା କ୍ରିକେଟ ଷ୍ଟାଡିୟମରେ ଟିସିଏସ୍ ଏବଂ ଇନ୍ଫୋସିସ୍ ମଧ୍ୟରେ ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା। ଏହି କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡାକ୍ତର ରାକେଶ ପାଣିଗ୍ରାହୀ, ସମ୍ପାଦକ ଭୁବନେଶ୍ୱର କ୍ରୀଡ଼ା ସଂଘ ଡକ୍ଟର ସୌର୍ଯ୍ୟ ରଞ୍ଜନ ପରିଜା, ଭୁବନେଶ୍ୱର ଶାରୀରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରା ଓ ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ ପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ମ୍ୟାଚ୍କୁ ହାଇଟେକ୍ କ୍ରୀଡ଼ା ପ୍ରଶିକ୍ଷକ ସୁରେଶ କୁମାର ନାୟକ ପରିଚାଳନା କରିଥିଲେ। ପରିଶେଷରେ ଟିସିଏସ୍ ବିଜେତା ହାସଲ କରିଥିଲା। Bureau report, HMTV.
ଆଜି ହାଇଟେକ୍ ଗୋଟେ ବହୁତ ଭଲ କ୍ରିକେଟ ମ୍ୟାଚ୍ ଆମର ଅର୍ଗାନାଇଜ୍ କରିଛନ୍ତି ଫର୍ କର୍ପୋରେଟ୍ସ। ତ ଆମେ ଟିସିଏସ୍ ଆଉ ଇନଫୋସିସ୍ ମଧ୍ୟରେ ମ୍ୟାଚ୍ ହେଉଛି। ବହୁତ ଭଲ ପଡ଼ିଆ ଅଛି, ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। 25 ଓଭର୍ସର ମ୍ୟାଚ୍ ଆମେ ଖେଳୁଛୁ ସାଇଡ଼୍ ହ୍ୱାଇଟ୍ ଲେଦର ବଲ୍, ଆଉ ବହୁତ ଭଲ ପ୍ଲାଟଫର୍ମ ଆମ ପାଇଁ ସେମାନେ ପ୍ରୋଭାଇଡ଼ କରୁଛନ୍ତି। So being a reputed institute, esteemed organization, ବହୁତ ଭଲ ଫାସିଲିଟିଜ୍ ବି ତାଙ୍କର ଏଠି ଆଭେଲେବଲ୍ ଅଛି। ଡ୍ରେସିଂ ରୁମ୍ ବହୁତ ୱାର୍ଲଡ଼ କ୍ଲାସ୍ ଡ୍ରେସିଂ ରୁମ୍ ଅଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର, ଆଣ୍ଡ ପ୍ଲେୟର୍ସମାନଙ୍କୁ ଏଇ ଜାଗାରେ ଖେଳିକି ବହୁତ ଆନନ୍ଦ ଭୋଗ ହେଇଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆଗକୁ ଏଇଭଳିଆ ଆମେ ହାଇଟେକ୍ ସାଙ୍ଗେ ଆସୋସିଏଟେଡ଼ ରହିବୁ ଆଣ୍ଡ ଅନେକ ଏମିତି ମ୍ୟାଚ୍ ଖେଳିବାକୁ ପାଇବୁ।
ଗ୍ରାଉଣ୍ଡ ତ ହାଇଟେକ୍ ଗ୍ରାଉଣ୍ଡ ବହୁତ ଭଲ ଏବେ ମେଣ୍ଟେନାନ୍ସ ହେଇଛି ଆଉ ଖେଳିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ଆଗରୁ ଇଣ୍ଟ୍ରା କ୍ଲବ୍ ଖେଳିଥିଲି ଆକ୍ଚୁଆଲି ଏ ଗ୍ରାଉଣ୍ଡରେ। ତ ସେ ଗ୍ରାଉଣ୍ଡ ହିଁ ସେମିତି ହିଁ ମେଣ୍ଟେନାନ୍ସ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଆଉ ଖେଳିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। Cricketers are enjoying their game.
I think this is the first time we came to this ground. It's a beautiful facility over here. Very good host. The pitch is really good. We enjoyed the match till now. Ground ରେ ତ ଏଠି ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଇଭେନ୍ ପ୍ୟାଭିଲିୟନ୍ ବି ବହୁତ ବଢ଼ିଆ ଅଛି। ପ୍ଲେୟର୍ସ ମାନଙ୍କ ପାଇଁ ଫ୍ୟାସିଲିଟିଜ୍ ବହୁତ ବଢ଼ିଆ ଅଛି। ଗ୍ରାଉଣ୍ଡ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। So I think going forward ଏଇ ଗ୍ରାଉଣ୍ଡଟା ଗୋଟେ ବହୁତ ଭଲ ଭେନ୍ୟୁ ହେଇପାରିବ ଫର୍ the corporate tournaments. ଯଦି ଅଲଗା କର୍ପୋରେଟ୍ ମାନେ ଆସିକି ଏଠିକି ମ୍ୟାଚ୍ ଖେଳନ୍ତି, then it will be really really good venue for everyone.